यशोमती मैया से बोले नंद लाला, राधा क्यों गोरी मैं क्यों काला।
ରାଧା କାହିଁକି ଗୋରୀ, ମୁଁ କାହିଁକି କଳା? ପୃଥିବୀରେ ଯେଉଁଠି ଜନ୍ମ ହୋଇଥିଲେ ବି ସବୁ ମଣିଷର ମସ୍ତିଷ୍କ ବା ବ୍ରେନ୍ ଦେଖିବାକୁ ଗୋଲାପୀ ରଙ୍ଗର, ରକ୍ତ ବା ବ୍ଲଡ ଲାଲ ଓ ହାଡ଼ ବା ବୋନ୍ସର ରଙ୍ଗ ଧଳା। କିନ୍ତୁ ଚର୍ମ ବା ସ୍କିନ୍ର ରଙ୍ଗ ଅଲଗା ଅଲଗା। ଆମର ମୁହଁ ବି ଦେଖିବାକୁ ଅଲଗା ଅଲଗା। ଏମିତି କାହିଁକି ହୋଇଥାଏ? ଏହାର ଉତ୍ତର ଗୋଟିଏ ଜିଗ୍ସ ପଜଲର ସମାଧାନ ଖୋଜିଲା ପରି। ଯେତେବେଳେ ପ୍ରତିଟି ଖଣ୍ଡ ଯୋଡ଼ି ହୋଇଯିବ, ଆମକୁ ଉତ୍ତର ମିଳିଯିବ। ଏହି ଭିଡିଓଟିରେ ଆମେ ଚର୍ମର ରଙ୍ଗ ବିଷୟରେ ଆଲୋଚନା କରିବା। ପ୍ରଥମ ଖଣ୍ଡ। ଆମେ ଜାଣିଛୁ ଯେ କୌଣସି ବସ୍ତୁର ରଙ୍ଗ ହେଉଛି ସେହି ବସ୍ତୁରୁ ପ୍ରତିଫଳିତ ବା ରିଫ୍ଲେକ୍ଟ ହେଉଥିବା ଆଲୋକର ରଙ୍ଗ। ଯଦି ତୁମର ରଙ୍ଗ କଳା, ତେବେ ତାହାର ଅର୍ଥ ହେଉଛି ତୁମର ଚର୍ମ ପ୍ରାୟ ସବୁ ରଙ୍ଗକୁ ଶୋଷି ନେଉଛି। ଆଉ ଯଦି ତୁମ ରଙ୍ଗ ଗୋରା, ତାର ଅର୍ଥ ହେଉଛି ଏହା ପ୍ରାୟ ସବୁ ରଙ୍ଗକୁ ପ୍ରତିଫଳିତ କରୁଛି। କିନ୍ତୁ ଚର୍ମରେ ଏମିତି କ'ଣ ଥାଏ ଯାହା ଏସବୁ କରେ? ଚର୍ମର କୋଷରେ ମେଲାନିନ୍ ନାମକ ଏକ ପଦାର୍ଥ ଥାଏ ଯାହା ଏସବୁ କରେ। ମେଲାନିନ୍ ଦୁଇ ପ୍ରକାର ଥାଏ, ଗୋଟିଏ ଫିକା ରଙ୍ଗର ଓ ଆରଟି ଗାଢ଼ ରଙ୍ଗର। ଚର୍ମରେ କେଉଁ ରଙ୍ଗର ଓ କେତେ ପରିମାଣର ମେଲାନିନ୍ ଅଛି ତା ଉପରେ ତୁମ ଚର୍ମର ରଙ୍ଗ ନିର୍ଭର କରେ। କିନ୍ତୁ ଆମ ଚର୍ମରେ ମେଲାନିନ୍ କାହିଁକି ଥାଏ, ଏହାର କାମ କ'ଣ? ଦ୍ୱିତୀୟ ଖଣ୍ଡ। ସୂର୍ଯ୍ୟରୁ ଆସୁଥିବା କିଛି କ୍ଷତିକାରକ ରଶ୍ମିରୁ ଆମ ଚର୍ମକୁ ରକ୍ଷା କରିବା ପାଇଁ ମେଲାନିନ୍ ଦରକାର। ତୁମେ ଜାଣ ଯେ ସୂର୍ଯ୍ୟ ରଶ୍ମି ବା ଧଳା ରଶ୍ମିରେ 7ଟି ରଙ୍ଗ ଥାଏ। କିନ୍ତୁ ସୂର୍ଯ୍ୟ ରଶ୍ମିରେ ଏହି ରଙ୍ଗଗୁଡ଼ିକ ବ୍ୟତୀତ ଆହୁରି କିଛି ଥାଏ ଯାହା ଆମେ ଦେଖିପାରେ ନାହିଁ। ସେଥିରୁ ଗୋଟିଏ ହେଉଛି ଅତି ବାଇଗଣୀ ବା ଅଲ୍ଟ୍ରାଭାଓଲେଟ୍ ରଶ୍ମି। ଏହି ରଶ୍ମି ଆମର ଚର୍ମର କୋଷକୁ କ୍ଷତି ପହଞ୍ଚାଇପାରେ। ମେଲାନିନ୍ ଏହି ବିପଜ୍ଜନକ ରଶ୍ମି ଶୋଷି ନେଇ ଆମର ଚର୍ମକୁ ସୁରକ୍ଷା ଦେଇଥାଏ। ଅର୍ଥାତ୍ ଆମର ଚର୍ମ ମେଲାନିନ୍ ତିଆରି କରି ନିଜକୁ ରକ୍ଷା କରିଥାଏ। ତୃତୀୟ ଖଣ୍ଡ। ଲୋକଙ୍କ ଚର୍ମରେ ଅଲଗା ଅଲଗା ପରିମାଣର ଓ ରଙ୍ଗର ମେଲାନିନ୍ ଥିବାରୁ ସେମାନଙ୍କ ଚର୍ମର ରଙ୍ଗ ଅଲଗା ଅଲଗା ହୋଇଥାଏ। କିନ୍ତୁ ଅଲଗା ଅଲଗା ପ୍ରକାରର ମେଲାନିନ୍ କାହିଁକି ଥାଏ ଓ ଏହା ବିଭିନ୍ନ ଲୋକଙ୍କ ଚର୍ମରେ ଅଲଗା ଅଲଗା ପରିମାଣର କାହିଁକି ଥାଏ? ଏହି ସମସ୍ୟାର ଆଉ ଦୁଇଟି ଭାଗ ବୁଝିବା ପାଇଁ ଆମକୁ ଆଉ ଦୁଇଟି ଖଣ୍ଡ ବୁଝିବାକୁ ହେବ। ଅତି ବାଇଗଣୀ ରଶ୍ମିଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ଜାଣୁ। କିନ୍ତୁ ମଜା କଥା ହେଉଛି ସେହି ଅତି ବାଇଗଣୀ ରଶ୍ମି ଆମ ଶରୀରରେ ଭିଟାମିନ୍ ଡି ସୃଷ୍ଟି କରିବା ପାଇଁ ଆବଶ୍ୟକ, ଯାହାକି ଆମର ସୁସ୍ଥତା ପାଇଁ ନିହାତି ଜରୁରୀ। ତା ମାନେ ଆମର ଭଲ ସ୍ୱାସ୍ଥ୍ୟ ପାଇଁ ଅତି ବାଇଗଣୀ ରଶ୍ମି ନିହାତି ଆବଶ୍ୟକ। ଏଣୁ ଗୋଟିଏ ପଟେ ଆମର ଚର୍ମକୁ ଅଧିକ ଅତିବାଇଗଣୀ ରଶ୍ମିର ପ୍ରଭାବରୁ ରକ୍ଷା କରିବାକୁ ହେବ, ଅନ୍ୟପଟେ ଭିଟାମିନ୍ ଡି ତିଆରି କରିବା ପାଇଁ କିଛି ଅତି ବାଇଗଣୀ ରଶ୍ମି ଆମ ଚର୍ମ ଭିତରକୁ ଯିବା ବି ଦରକାର। ପୃଥିବୀ ପୃଷ୍ଠରେ ପହଞ୍ଚୁଥିବା ଅତି ବାଇଗଣୀ ରଶ୍ମି ସବୁ ଜାଗାରେ ସମାନ ନୁହେଁ। କିଛି ଜାଗାରେ ଅଧିକ ରଶ୍ମି ଆସେ ତ କିଛି ଜାଗାରେ କମ୍, ପୁଣି ଋତୁ ଅନୁସାରେ ବି ପରିମାଣ ଅଲଗା ଅଲଗା ହୋଇଥାଏ। ଏହି ନକ୍ସାରୁ ଏହା ଜଣାପଡ଼ୁଛି ଯେ ଅତି ବାଇଗଣୀ ରଶ୍ମିର ତୀବ୍ରତା ପୃଥିବୀର ବିଷୁବ ରେଖା ପାଖରେ ଖୁବ୍ ଅଧିକ ଓ ମେରୁ ଆଡ଼କୁ ଏହାର ତୀବ୍ରତା କ୍ରମେ କମି କମି ଯାଏ। ତେଣୁ ଆମେ କହିପାରିବା ଯେ ଯେଉଁଠାରେ ଅତି ବାଇଗଣୀ ରଶ୍ମି ଅଧିକ, ସେଠାରେ ଆମର ଚର୍ମକୁ ରକ୍ଷା କରିବା ପାଇଁ ଚର୍ମ ଅଧିକ ପରିମାଣର ଗାଢ଼ ରଙ୍ଗର ମେଲାନିନ୍ ସୃଷ୍ଟି କରେ ଏବଂ ଯେଉଁ ଜାଗାରେ ଅଳ୍ପ ପରିମାଣର ଅତିବାଇଗଣୀ ରଶ୍ମି ପଡ଼େ, ସେଠାରେ ଚର୍ମ କମ୍ ପରିମାଣର ଓ ଫିକା ରଙ୍ଗର ମେଲାନିନ୍ ତିଆରି କରେ। କିନ୍ତୁ ଲୋକମାନେ ଗୋଟିଏ ଜାଗାରେ ବହୁତ ଦିନ ଧରି ରୁହନ୍ତି ନାହିଁ। ମଣିଷ ଜାତିର ପୂର୍ବପୁରୁଷମାନେ ପ୍ରଥମେ ଆଫ୍ରିକାରୁ ଆସିଥିଲେ, ତାପରେ ସେମାନେ ପୃଥିବୀର ଚାରିଆଡ଼କୁ ଚାଲିଗଲେ। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ବିଭିନ୍ନ ଜାଗାରେ ବସତି ସ୍ଥାପନ କରିବା ଯୋଗୁଁ ସେମାନଙ୍କୁ ଅଳ୍ପ ବା ବେଶୀ ପରିମାଣର ଅତି ବାଇଗଣୀ ରଶ୍ମି ମିଳିଲା। ତେଣୁ ବୋଧହୁଏ ଏମିତି ହେଲା ଯେ ଯେଉଁ ଲୋକମାନେ ବିଷୁବରେଖା ପାଖାପାଖି ଅଞ୍ଚଳରେ ରହିଲେ, ସେମାନଙ୍କ ଚର୍ମରେ ଅଧିକ ପରିମାଣରେ ଓ ଗାଢ଼ ରଙ୍ଗର ମେଲାନିନ୍ ତିଆରି ହେଲା। ସେଥିପାଇଁ ସେମାନଙ୍କର ରଙ୍ଗ କଳା ହେଲା ଓ ଯେଉଁମାନେ ବିଷୁବରେଖାଠାରୁ ଦୂର ଅଞ୍ଚଳରେ ରହିଲେ, ସେମାନଙ୍କ ଚର୍ମରେ କମ୍ ପରିମାଣର ଓ ଫିକା ରଙ୍ଗର ମେଲାନିନ୍ ତିଆରି ହେଲା। ଫଳରେ ଭିଟାମିନ୍ ଡି ତିଆରି ହେବା ପାଇଁ ଚର୍ମକୁ ଅଧିକ ସୂର୍ଯ୍ୟ କିରଣ ମିଳିପାରିଲା। କିନ୍ତୁ ଏସବୁ ପ୍ରାୟ ହଜାର ହଜାର ବର୍ଷ ଧରି ଘଟି ଚାଲିଲା। କିନ୍ତୁ ଆଜି ବି ଆମେ ମଣିଷମାନେ ପୃଥିବୀର ବିଭିନ୍ନ ଅଞ୍ଚଳକୁ ଯାଉ ଓ ସେଠାରେ ଭିନ୍ନ ଭିନ୍ନ ରଙ୍ଗର ଲୋକଙ୍କୁ ଦେଖୁ। ସେମାନଙ୍କ ଚର୍ମର ରଙ୍ଗ ପୂରାପୂରି ବଦଳେ ନାହିଁ। ଏମିତି କାହିଁକି ହୁଏ? ଆମେ ଯେଉଁ ପ୍ରକାରରେ ତିଆରି ହୋଇଛୁ, ଯେମିତି ଦେଖାଯାଉଛୁ ଓ ଆମ ଶରୀରର ଅନେକ ଗୁଣ ସବୁ ଡିଏନ୍ଏ ବୋଲି ଗୋଟିଏ ପଦାର୍ଥ ଦ୍ୱାରା ନିର୍ଦ୍ଧାରିତ ହୁଏ। ଏହି ଡିଏନ୍ଏ ଆମ ଶରୀରର ପ୍ରତ୍ୟେକ କୋଷରେ ଥାଏ। ପିଲାମାନଙ୍କୁ ସେମାନଙ୍କ ଡିଏନ୍ଏ ତାଙ୍କ ବାପା ମାଆଙ୍କଠାରୁ ମିଳିଥାଏ ଓ ସେହିଭଳି ବାପା ମାଆଙ୍କୁ ସେମାନଙ୍କ ଡିଏନ୍ଏ ତାଙ୍କ ବାପା ମାଆଙ୍କଠାରୁ ମିଳିଥାଏ। ଏହିପରି ପିଢ଼ି ପରେ ପିଢ଼ି ଚାଲିଥାଏ। ଡିଏନ୍ଏ ହିଁ ଚର୍ମରେ କେଉଁ ମେଲାନିନ୍ କେତେ ପରିମାଣରେ ରହିବ ନିର୍ଦ୍ଧାରଣ କରିଥାଏ। ଏହି ଡିଏନ୍ଏ ବଦଳିପାରେ, ମାତ୍ର ଏହା ବଦଳିବାକୁ ଅନେକ ପିଢ଼ି ଲାଗିଥାଏ। ପ୍ରାୟ ହଜାର ବର୍ଷ ତଳେ ସିନ୍ଧି ଲୋକମାନେ ପୂର୍ବ ଆଫ୍ରିକାରୁ ଭାରତ ଆସିଥିଲେ। ଏମାନେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ରୁହନ୍ତି। ଏମାନେ ଏବେ ଭାରତୀୟ, କିନ୍ତୁ ଏମାନଙ୍କ ଚର୍ମର ରଙ୍ଗ ଓ ଚେହେରା ସେମାନଙ୍କ ପୂର୍ବଜମାନଙ୍କର ହିଁ ରହିଛି। ଏତେ ବର୍ଷ ଭିତରେ ବି ସେମାନଙ୍କ ଡିଏନ୍ଏ ବଦଳି ନାହିଁ। ତେଣୁ ରାଧା କାହିଁକି ଗୋରୀ, ଏହାର ଉତ୍ତର ଡିଏନ୍ଏ, ମେଲାନିନ୍ ଓ ଅତି ବାଇଗଣୀ ରଶ୍ମିରେ ମିଳିବ। ଆମ ଚର୍ମର ରଙ୍ଗ ହଜାର ହଜାର ବର୍ଷ ଧରି ବିକଶିତ ହୋଇଛି। ଚର୍ମର ରଙ୍ଗରୁ ଗୋଟିଏ ଲୋକ ଭଲ ବୋଲି କେବେ ବି କହିହେବ ନାହିଁ। ବିଜ୍ଞାନ ଆମକୁ ବୁଝେଇ ଦିଏ ଯେ ଆମେ ମଣିଷ ଓ ଆମର ଚମଡ଼ା ତଳେ ଆମେ ସମସ୍ତେ ସମାନ। ଆମର ଜୀବନକୁ ସୁନ୍ଦର ଓ ଉନ୍ନତ କରିବା ପାଇଁ ଆମ ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର।